ସାର ଯୋଗାଣରେ ବିଫଳତାକୁ ନେଇ ଟାଙ୍ଗୀ କୃଷି କାର୍ଯ୍ୟାଳୟ ଆଗରେ କୃଷକମାନଙ୍କ ବିକ୍ଷୋଭ।
ଯୋଗାଇ ଦବା ଆମର ଦାବି। ଚାଷୀଙ୍କୁ ସାର କାହିଁକି ମିଳୁନି, ସରକାର ତୁମେ ଜବାବ ଦିଅ। କଳା ବଜାରୀକି ଗିରଫ କରିବା ଆମର ଦାବି। କଳା ବଜାରୀକି ଗିରଫ କରିବା ଆମର ଦାବି। ତୁରନ୍ତ ଚାଷୀକି ସାର ଯୋଗାଇ ଦବା ଆମର ଦାବି।
ନାୟକ, ଭିଲେଜ ଅଲାରପୁର। ମୁଁ ଜଣେ ଚାଷୀ।
ଆଜି ଯୋଉ କୃଷି ବିଭାଗ ଅଫିସ ଆଗରେ ଆଜି ଚାଷୀ ମାନଙ୍କର ମେଳି ହେଇଛି, କଣ କହିବେ? ଏଇ ଯୋଉ ମେଳି କଣ ପାଇଁ?
ଆମେ ଶୁଣିଲୁ ଯେ ସାର ଆସିଛି ନଖରା ସେବା ସମବାୟ ସମିତି। ସକାଳୁ ଯାଇ ଆଧାର କାର୍ଡ ଧରିକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଜମା ହେଇଛନ୍ତି। ସାର ଜମା ଆସିଛି 100ଟି। ତେଣୁ 100ଟି ସାରକୁ ଆମେ ଯେତେବେଳେ ଅଧିକାରୀମାନଙ୍କୁ ପଚାରିଲୁ, ଆମକୁ ସାର ଦିଅ, ନା ମୁଁ 100ଟା ସାରକୁ 500 ଲୋକଙ୍କୁ ବାଣ୍ଟିବି କେମିତି? ତେଣୁ ମୁଁ 100 ଲୋକଙ୍କୁ, 500 ଲୋକଙ୍କୁ ବାଣ୍ଟି ପାରିବି ନାହିଁ। ତେଣୁ ସାର ଦେବା ମୋ ପାଇଁ ସମ୍ଭବପର ନୁହେଁ। ତାପରେ ସଭାପତିକି ଜଣାଇଲୁ। ସଭାପତି ସେଠୁ ଆମ ଇଓଙ୍କୁ ଫୋନ କଲେ। ଇଓ ତାଙ୍କ କଥାକୁ ନ ଶୁଣି ମାନେ ଓଲଟା ସିଧା କଥାବାର୍ତ୍ତା କଲେ ସଭାପତିକି। ସଭାପତି ସେଠୁ ପଚାରିଲୁ କଣ, ଇଓ କହିଲେ ନା ଇଏ ମତେ ଇଆଡ଼େ ସିଆଡ଼େ କରିଛନ୍ତି, ଆମେ ଚାଲ ଟାଙ୍ଗି ସବୁ ଯିବା। ତେଣୁ ଟାଙ୍ଗି ଆସି ଧାରଣା ଦେଇଛୁ ସେ ମାନେ ସାର ପାଇଁ। ଆଚ୍ଛା, ବଜାରରେ ବି ସାର ନାହିଁ। ତାହେଲେ ନା ସୋସାଇଟିରେ ଅଛି ନା ବଜାର ଅଛି। ଆମେ ସୋସାଇଟି ନିୟମିତ ଚାଷୀ, ସୋସାଇଟିରେ ଆମେ ଧାନ ଦଉଛୁ। ସୋସାଇଟିକି ନିଶ୍ଚିନ୍ତ ନିର୍ଭର କରିବୁ ମାନେ ସାର ପାଇଁ।
ଚାଷ ସମୟରେ ଚାଷୀମାନଙ୍କୁ ଶସ୍ତା ଦରରେ ସାର ଯୋଗାଣରେ ବିଫଳତାକୁ ନେଇ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ନଖରା ସେବା ସମବାୟ ସମିତି ଆଗରେ ପ୍ରାୟ 500 ଚାଷୀ ସାର ନେବାକୁ ଆସିଥିଲା ବେଳେ ମାତ୍ର 100 ବସ୍ତା ସାର ଆସିଥିଲା। ତେଣୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଚାଷୀମାନେ ଗୁରୁବାର ଦିନ ସମବାୟ ସମିତି ସଭାପତି ବିଜୟ କୁମାର ମହାପାତ୍ର ଓ ଟାଙ୍ଗୀ ଚାଷୀ ସଭା ସଭାପତି ରମେଶ ବେହେରାଙ୍କ ନେତୃତ୍ୱରେ ଟାଙ୍ଗୀ ବ୍ଲକ କୃଷି ବିଭାଗ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଏଠା ଯୋଉ ସାର ପାଇଁ ଆଜି ଯୋଉ ଆନ୍ଦୋଳନ ଚାଲିଛି, କଣ କହିବେ?
ଆଜି ଆମର କୃଷି ଅଧିକାରୀ ଅଫିସ ଆଗରେ ଆମେ ଯୋଉ ଚାଷୀ ଭାଇ ମାନେ ଏକାଠି ହେଇଛୁ, ଆମେ ଏଇଥିପାଇଁ ଏକାଠି ହେଇଛୁ, ଯେତେବେଳେ ଫସଲକୁ ସାର ଦରକାର, ସାର ନହେଲେ ଆଜି ଯୋଉ ହାଇବ୍ରିଡ ଧାନ ଚାଷ ହଉଛି, ସେ ଧାନ କରିବା କଷ୍ଟକର। କୀଟନାଶକଠୁ ଆରମ୍ଭ କରି ରାସାୟନିକ ସାର ଏ ସରକାର ଯୋଗାଇ ଦେବା ବଦଳରେ ଚାଷୀ ଭାଇ ଯୋଉ ଆଶା ରଖିଥିଲେ ଯେ ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇକିନି ଯେତେବେଳେ ଜିତେଇଲେ, ଚାଷୀ କି ସେ ଡବଲ ସୁବିଧା ଦେବା ପାଇଁ ଯୋଉ କଥା ପ୍ରତିଶ୍ରୁତି ଦେଇଥିଲେ, ଆଜି କିନ୍ତୁ ସେଇଟା ଡବଲ ଧୋକାରେ ପରିଣତ ହେଇଛି। ଇଏ ସାର ତ ଦଉନାହାନ୍ତି ଦଉନାହାନ୍ତି, କଳା ବଜାରୀଙ୍କ ପାଖରେ ସାର ମିଳୁଛି, ସୋସାଇଟିରେ କାହିଁ ସାର ମିଳିବନି? ଏଇ ଯୋଉ କଥା ଆମେ ଚାଷୀ ଭାଇ ମାନେ ଏ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ପଚାରୁଛୁ। ଆଉ ଆଜି ଯୋଉ ସାରର ସଙ୍କଟ ହେଇଛି, ଇଏ ଜାଣି ଶୁଣିକିନି କରାଯାଇଛି ଏ ସଙ୍କଟ। ଏମାନେ ସାରକୁ କଳାବଜାରୀ କରିଛନ୍ତି, ସାର ବେପାରୀଙ୍କଠୁ ପଇସା ଖାଇଛନ୍ତି, ସାର ବେପାରୀଙ୍କଠୁ ପିସି ଖାଇକିନି ଆଜି ଏ ସାରକୁ କଳାବଜାରକୁ ଠେଲି ଦେଇଛନ୍ତି ଆଉ ଚାଷୀକି ହତାଶ କରୁଛନ୍ତି। ଚାଷୀ ତା ଫସଲରେ ସାର ପକେଇବାକୁ ପାଉନି। ସିଏ ଆଜି ବାର ଦୁଆର ହଉଛି, ଚାଷୀ ପ୍ରକୃତରେ ସାର ମଧ୍ୟ ପାଉନି। ଏ ସରକାର ଖାଲି ଗପ କହୁଛି, ଲୋକଙ୍କୁ ମିଠା ମିଠା କଥା କହୁଛି, କିନ୍ତୁ ଚାଷୀକି ତାର ଯୋଉ ଡବଲ ଆୟ କରିବା କଥା କହିଥିଲା, ଏପର୍ଯ୍ୟନ୍ତ ଚାଷୀକି କୌଣସି ସହଯୋଗ କରୁନି।
ଆମେ କଣ
ଆଜି ଏଠା ଯୋଉ ଆନ୍ଦୋଳନରେ କଣ କିଛି ସୁଫଳ ମିଳିଲା?
ଆଜି ଆମେ ଏଠି ଏଓଙ୍କ ସାଙ୍ଗରେ କଥା ହେଲା ପରେ ବଡ ଦୁର୍ଭାଗ୍ୟର ସହିତ କହିବାକୁ ପଡୁଛି, ଆମେ ବିଡିଓ ସାର୍ଙ୍କୁ ଜଣେଇଛୁ ଯେ ଯେହେତୁ ତାଙ୍କ ବ୍ଲକ ପରିସର ଭିତରେ ଆମେ ଅଛୁ, ଆଉ ଏଓ ମ୍ୟାଡମଙ୍କୁ ମଧ୍ୟ ଜଣେଇଛୁ। ଆମେ ଦୀର୍ଘ 4-5 ଘଣ୍ଟା ବସିଲୁଣୁ, 2ଟା ବାଜିବ, ଚାଷୀଙ୍କ ପାଖକୁ ଚାଷୀ ଅଧିକାରୀ କେହି ଆସିନାହାନ୍ତି ଆଉ କଥା ବି ହଉନାହାନ୍ତି। ସିଏ ଏ ବାବଦରେ ଚାଷୀଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। ଏଇଟା ବଡ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର ବିଷୟ ଏଇଟା। ଆମେ ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ, ଏଇ ଯୋଉ ସରକାର ଚାଷୀକି ଯୋଉ ଧୋକା ଦଉଛି, ଆଗାମୀ ଦିନରେ ଚାଷୀ ତାର ଉଚିତ ଜବାବ ଦବ, ଏଇଟା ଏ ସରକାର ବୁଝିବା ଦରକାର।
ମାତ୍ର କୌଣସି କୃଷି ବିଭାଗ ଅଧିକାରୀମାନେ କୃଷକମାନଙ୍କ ଦାବି ନ ଶୁଣିବାରୁ ଚାଷୀମାନଙ୍କ ଧାରଣା ଏହିପରି ଲାଗି ରହିବ ବୋଲି କୃଷକମାନେ ମତବ୍ୟକ୍ତ କରିଥିଲେ।
ମହାପାତ୍ର, ନଖରା କୋଅପରେଟିଭ ସୋସାଇଟିର ପ୍ରେସିଡେଣ୍ଟ ଓ ଜଣେ ଚାଷୀ ମଧ୍ୟ।
ସାର ସମସ୍ୟାକୁ ନେଇକି ଆଜି ଯୋଉ ଚାଷୀ ଆନ୍ଦୋଳନ ଦେଖାଦେଇଛି, ସାର ସମସ୍ୟା ଟିକେ କହିବେ, କଣ ହେଇଛି ଅସୁବିଧା?
ସାର କଣ ହେଇଛି, କାଲି ରାତ୍ରରେ ଆମକୁ 111 ବସ୍ତା ସାର ସେ ଦେଲେ। 111 ବସ୍ତା ଦେଲେ, ଗୋଟା ଗାଡ଼ିରେ ଦେଇଥିଲେ, ଅଧା ଆମ ପାଖରେ କାଢିକିନା ଆଉ 111 ବସ୍ତା ଆମର ନିକଟତମ ସୋସାଇଟି ଖନେଇପୁରରେ ଦେଲେ।
ଆଜି ସକାଳୁ ଦେଖିଲା ବେଳକୁ 500 ଲୋକ ଆଧାର କାର୍ଡ ଥାକ କରି ସେଠି ଆମ ଅଫିସରେ ସବୁ ଅଛନ୍ତି, ସୋସାଇଟି ଅଫିସରେ। ତେଣୁ ଆମେ ଦେଖିଲୁ ଏଠି ସାର 100 ବସ୍ତା ବାଣ୍ଟିବା ଆମ ପାଖରେ ସମ୍ଭବପର ନୁହଁ। ତା ଭିତରେ ଲୋକ ତା ଭିତରେ ଭିତରେ ଗାଳି ଗୁଲଜ କରୁଥାନ୍ତି ଆମକୁ, ଆମେ ବିକିଦେଲୁ, ଇଏ କରିଦେଲୁ, ଅଧିକା ରେଟରେ ବିକିଲୁ। ତେଣୁ ଆମେ ଲୋକଙ୍କୁ କହିଲୁ ଯେ ତମେ 100ଟି କାର୍ଡ ଆମକୁ ବାଛିକିନା ଦିଅ, ଯୋଉ 100 ଜଣଙ୍କୁ ତମେ ଲୋକମାନେ କହିବ ଆମେ ତାଙ୍କୁ ଦେଇଦେବୁ। କିନ୍ତୁ ଲୋକ ସେଥିରେ ସମ୍ଭବପର ହେଇପାରିଲେନି। ତେଣୁ ମୁଁ ବାଧ୍ୟ ହେଇକିନା ଆମର ବ୍ଲକ ଅଫିସରଙ୍କୁ ଫୋନ କଲି। ବ୍ଲକ ଅଫିସରଙ୍କୁ ମୁଁ କହିଲି, ଦେଖ, ଲୋକ ଆମକୁ ମା ଭଉଣୀ ନେଇ ଶୋଧୁଛନ୍ତି ନା, ସିଏ ଓଲଟା ମତେ କହିଲେ କଣ ମିସବ୍ୟବହାର କରୁଛ କହି ଫୋନଟି କାଟିଦେଲେ। ତାପରେ ବାଧ୍ୟ ହେଇକିନା ମୁଁ ଦେଖିଲି ସେ ଆଉ ଫୋନଟା ଆମର କାଟିଦେଲେଣି, ଆମ ଫୋନଟା ଉଠଉନାହାନ୍ତି, ଆମେ ତାଙ୍କ ପାଖକୁ ଯିବା। ତେଣୁ ଲୋକଙ୍କୁ ନେଇ, ଚାଷୀମାନଙ୍କୁ ନେଇ ଆମେ ଆସି ଏଠି ଟାଙ୍ଗୀ ବ୍ଲକରେ ବସିଛୁ ସକାଳୁ। ଆଉ
କଣ ଆଶା ରଖିଛନ୍ତି, ନ୍ୟାୟ ମିଳିବ ନା ନ୍ୟାୟ ନ ମିଳିଲେ ଆପଣ କଣ?
ନିଶ୍ଚିନ୍ତ ଲୋକଙ୍କର ଯୋଉ ଲୋକ ଆଜିକାଲି ମହାତ୍ମା ଗାନ୍ଧୀ ଯଦି ଏଇ ଲୋକଙ୍କୁ ଧରି ଦେଶକୁ ସ୍ୱାଧୀନତା ଦେଇପାରିଲେ, ତାହେଲେ ଆମେ ଚାଷୀକି ସାର ଯୋଗାଇ ପାରିବାନି କାହିଁକି?
ତେଣୁ ଚାଷୀଙ୍କୁ ସାର ମିଳିବା ପର୍ଯ୍ୟନ୍ତ ଆପଣଙ୍କର
ତାର ସବୁଠୁ ବଡ କଥା ହେଲା, ଆମର ଯୋଉ ଆମ ଅଞ୍ଚଳରେ ଯୋଉ 2-3 ଜଣ ଡିଲର ଅଛନ୍ତି, ସାର ଡିଲର, ସେମାନଙ୍କ ପାଖରେ ସାର ନାହିଁ। ଯଦିଓ ଅଛି, ସେମାନେ ଗୁପ୍ତରେ ରଖିଛନ୍ତି। କାହାଠୁ 450, କାହାଠୁ 500, ତାଙ୍କ ମନ ଇଚ୍ଛା ସେ ନଉଛନ୍ତି, ଯାହାଫଳରେ କି ଚାଷୀମାନେ ବହୁତ ହନ୍ତସନ୍ତ ହଉଛନ୍ତି।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।